ମୟୂରଭଞ୍ଜର ଗେଟ୍ କିଛି ଏମିତି ଦେଖାହେଉଛି। ଯେମିତି କହୁଥିଲେ ଏକ କୁଲଫି, ଦେଖନ୍ତୁ ଏଇଟା ହେଉଛି ଏକ କୁଲଫି। ବାରିପଦାର ଫାର୍ଷ୍ଟ ଟାଇମ୍ ବଢ଼ିଆ ଜିନିଷଟା ଆସିଛି, ରାଇସ୍ ଟି। ଛୋଲେ ଭଟୁରେ ଯାହାର ରେଟ୍ ହେଉଛି ଓନ୍ଲି 40 ରୁପିଜ୍। ଏଇଟା ବଡ଼ ଭଟୁରେ ରହୁଛି ବାମ୍ବୋ ଚିକେନ୍। ବାମ୍ବୋ ଦେଖନ୍ତୁ କେତେ କ'ଣ ଗଦା ହେଇଛି। ଏଠି ଚାଲିଛି ରେଡ଼ି, ପୋଡ଼ାପୋଡ଼ି ହେଉଛି। ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଅର୍ଡ଼ର। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ତ ଏବେ ଟାଇମ୍ ହେଲା ପାଖାପାଖି 7ଟା। ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିନ, ମାନେ ପ୍ରୋଗ୍ରାମ୍ ଯେଉଁ ହେବ ତାର ପ୍ରଥମ ଦିନ। ଆଜି ଆସୁଛନ୍ତି ଆମର ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ, ଫିମେଲ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ, ମେଲ୍ ସିଙ୍ଗର କୁଲଦୀପ ପଟ୍ଟନାୟକ, ଦୁଇ ଜଣ ଆସୁଛନ୍ତି। ତା ବାଦେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବହୁତ ସାରା ଅଛି। ଆଜି ପ୍ରଥମ ଥର ପାଇଁ ଯିବା ମୟୂରଭଞ୍ଜ ମହୋତ୍ସବ ବୁଲିବା ପାଇଁ। ଷ୍ଟଲ୍ କ'ଣ କ'ଣ ଲାଗିଛି ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି, କ'ଣ କେମିତି ଖାଦ୍ୟ ଅଛି, କ'ଣ କେମିତି ସବୁ କିଛି ଡିଟେଲ୍ସ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା, ଆପଣଙ୍କୁ ନେଇକି ସାଙ୍ଗରେ ଯିବି। ଚାଲନ୍ତୁ ଯିବା, ଦେଖିବା, ବୁଲିବା, ଆସିବା, ଖାଇବା, ଏନ୍ଜୟ କରିବା, ମଜାମସ୍ତି କରିବା, ଷ୍ଟେଜ୍ ଶୋ ବି ଦେଖେଇବି ଆପଣଙ୍କୁ। ତ ଲେଟ୍ ନ ଚାଲନ୍ତୁ ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। Let start. ଆଉ କ'ଣ କ'ଣ ଡିଟେଲ୍ସ ଆପଣଙ୍କୁ ଦେଖେଇବି, ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ମୟୂରଭଞ୍ଜ ମହୋତ୍ସବ। ମୟୂରଭଞ୍ଜ ମହୋତ୍ସବର ଗେଟ୍ କିଛି ଏମିତି ଦେଖାହେଉଛି। ଚାଲ ଭିତରକୁ ଯିବା, ଦେଖିବା ପ୍ରୋଗ୍ରାମ କେମିତି କ'ଣ ଚାଲିଛି। ବାଣ ଫାଣ ଫୁଟିଲାଣି, ମାନେ ଜୋରସୋର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ ଯିବା। ଏଠି ଗାଡ଼ି ମୁଁ ରଖିଦେଇଛି, ଚାଲ ଭିତରକୁ ଯିବା। ସେପଟେ ଯେଉଁ ଲାଇଟ୍ ଲାଗିଛି ଅତ୍ୟଧିକ ସୁନ୍ଦର ଦେଖାଯାଉଛି। ଆଉ ମୋ ସାଙ୍ଗ ଦୁଇଟା ଆସୁଛନ୍ତି, ପୃଷ୍ଟି ଆଉ ଚକ୍ର ଆସୁଛନ୍ତି। ଆସିଲା ପରେ ମେଳାକୁ ଏନ୍ଜୟ କରେ। ମୁଁ ତ ଏବେ ଏକା ଅଛି, ଆସନ୍ତୁ ତାପରେ ଦେଖିବା। ଆଉ ଏଠି ବସିକି ସାଙ୍ଗ ଦୁଇଟାକୁ ୱେଟ୍ କରୁଛି, ଆସିଲେ ମେଳା ବୁଲିବାକୁ ଯିବା ବୋଲି। ଆଉ ମାଇକ୍ଟା ବି ଲଗାଉଥିଲେ, ମାଇକ୍ଟା ଚେକ୍ କରୁଥିଲି ଠିକ୍ଠାକ୍ ଆସୁଛି ନା ନାହିଁ। ଆପଣଙ୍କୁ ଠିକ୍ଠାକ୍ ଶୁଣାଯାଉଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଠିକ୍ଠାକ୍ ଶୁଣାଯାଉଥିବ। ତ ଲେଟ୍ ନ କରିକି ଏମାନେ ଆସିଲା ପରେ ଭିତରକୁ ଯିବା। ଆଉ ଏଇନା ଭାଷଣ ଦିଆ ଚାଲିଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଭାଷଣ ଦିଆ ଚାଲିଛି। ଆଉ ଟିକେ ପରେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଠିକ୍ ଅଛି। ସତ କହିବା ପାଇଁ ଗଲେ 7:20ରୁ ମୁଁ ଅଲରେଡ଼ି ଆସିକି ଏଠି ବସିଲିଣି। ସାଙ୍ଗ ଦୁଇ ଜଣ ଆସିବେ ବୋଲି ଟାଇମ୍ ହେଲାଣି 8ଟା, 40 ମିନିଟ୍ ହେଲାଣି, ଏବେ ଯେ ସେମାନଙ୍କ ଦେଖା ଦର୍ଶନ ନାହିଁ। ତଥାପି ମୁଁ ବସିଛି, ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ ବାରିପଦା ଯେହେତୁ, ମାନେ ମୟୂରଭଞ୍ଜ ମହୋତ୍ସବ ଯେହେତୁ, ମୟୂରଭଞ୍ଜ ବାରିପଦାର ଫେମସ୍ ଖାଦ୍ୟ ହେଉଛି ମାଂସ ମୁଢ଼ି। ଭିତରେ ମାଂସ ମୁଢ଼ି ଷ୍ଟଲ୍ କେତେଟା ଲାଗିଛି ମୁଁ ତ ଜାଣେନି। ସେଠି ଯେଉଁ ବାସ୍ନା ଆସୁଛି ଆଉ ସମ୍ଭାଳି ହେଉନି। କହିଲେ ଆପଣଙ୍କୁ ନିହାତି ଦେଖେଇବି। ମଟନ୍ କାଲି ଖାଇଥିଲି, ଆଜି ଖାଇବାର ନାହିଁ, ନିହାତି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ଦୁଇ ଜଣ ଆସିଲା ପରେ ଯିବା। ଖାଲି ଜଗିଛି, ଯେତେବେଳେ ଆସିଲେ ଭିତରକୁ ବସିବା ଆଉ। ଠିକ୍ ଅଛି। ଦେଖନ୍ତୁ, ଆସିକି ପହଞ୍ଚିଗଲି ଆମର ମୟୂରଭଞ୍ଜ ମହୋତ୍ସବର ମେଳାରେ। ଚାଲନ୍ତୁ ଭିତରକୁ ଯିବା। ଏମାନେ ଜଣ ବହୁତ ଲେଟ୍ରେ ଆସି ପହଞ୍ଚିଲେ ବୋଲି ଲେଟ୍। କୁଲଦୀପ ପଟ୍ଟନାୟକ ବୋଧେ ଆସି ଗଲେଣି କି କ'ଣ, ଭିତରକୁ ଗଲା ପରେ ଜାଣିପାରିବ। ଚାଲନ୍ତୁ ଯିବା।
Buy one, get one free.
ଏଠି ଦେଖିପାରୁଥିବେ ମାଛ ଆଇଟମ୍, ଚିଙ୍ଗୁଡ଼ି ଆଇଟମ୍ ସବୁ କିଛି ଛଣାଛଣି ଚାଲିଛି। ଆମେ ପରେ ଖାଇକି ଟେଷ୍ଟ କରିବା, ଏବେ ଖାଲି ବୁଲିକି ଦେଖିବାର ପାଳି। ଏଥର ମେଳାରେ ଗୋଟେ ନୂଆ ଆଇଟମ୍ଟା ଆସିଛି, ମାନେ ନୂଆ ଜିନିଷ, ଯେଉଁଟାକି ଏକ କୁଲଫି। ଆମେ ବୁଲି ବୁଲାକି ଆସିଲା ପରେ ନିହାତି ଦେଖେଇବି। ଏଇଟା ହେଉଛି ମେସିନ୍ଟା। ମୁଁ ଆସେ ସିଆଡ଼ୁ, ତାପରେ ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା। ଏଠି ମାଂସ ମୁଢ଼ି ଚାରିଆଡ଼େ ମିଳୁଛି, ସେପଟେ ବହୁତ ସାରା ଦୋକାନ ଥିଲା ମିଳୁଛି। ଏବେ ଏକ୍ସପ୍ଲୋର ଟାଇମ୍, ଲାଷ୍ଟରେ ଖିଆପିଇ କରିବା। ଫାର୍ଷ୍ଟ ଟାଇମ୍ ବଢ଼ିଆ ଜିନିଷଟା ଆସିଛି, ରାଇସ୍ ଟି। ରାଇସ୍ ଟି ଲେଖା ହେଇଛି, ରାଇସ୍ ଟି, ଚାଉଳ ଚା, ଟ୍ରାଡିସନାଲ ଟି, ଟ୍ରାଇବାଲ ଟ୍ରାଡିସନାଲ ଟି, ଆଦିବାସୀମାନଙ୍କର ଚାଉଳ ଚା। ମୁଁ ତ ଜାଣିନି କେମିତି ଟେଷ୍ଟ, ବଟ୍ ଆସିଛି ଆଉ।
ଖୁସିରେ ମୁଁ ଦେଖୁଥିବି ତୋତେ, ଖୁସିରେ କିରେ ଆସିଛୁ କହିଦବୁ ମତେ ଭଲ ଖୁସିରେ ମୁଁ ଦେଖୁଥିବି, କହିଦବୁ ମତେ ଭଲ ଖୁସିରେ ମୁଁ ଦେଖୁଥିବି ତୋତେ ଖୁସିରେ
ଶୁଣିବାକୁ
ଚାହେଁ ମୁଁ ଚାହେଁ ତତେ ବୁଝିବାକୁ ଚାହେଁ। ମୁଁ ଚାହେଁ, ମୁଁ ଚାହେଁ ତତେ ବୁଝିବାକୁ ଚାହେଁ, ମୁଁ ଚାହେଁ, ମୁଁ ଚାହେଁ ତତେ।
ଖାଇବା ଦୋକାନ ଏଥର ତ ପ୍ରବଳ ବସିଛି। ଏପଟେ ସବୁ ଆମର କ'ଣ ଫେସିଆଲ ଜିନିଷ ସବୁ, ଏପଟେ ଶୀତ ଜିନିଷ ସବୁ, କାନଫୁଲ, ଆୟୁର୍ବେଦିକ ଦର୍ଦନାଶକ ତୈଳ, ଏସବୁ ଜିନିଷ ସବୁ ଏଇଠି ପଡ଼ିଛି। ଏପଟେ କଭର, ଏପଟେ କାନର ସବୁ ବାନ୍ଧା ବାନ୍ଧି ଜିନିଷ, ଡ୍ରେସ୍ ଫ୍ରେସ୍, ଏସବୁ ଜିନିଷ ସବୁ ପଡ଼ିଛି। ଆମେ ସେପଟେ ଗଲେ ଆଉ ଥରେ ଭଲସେ ଦେଖିବା। ଏ ତୈଳଟା ମାରା ହଉଛି, ଆପଣ ଦେଖନ୍ତୁ ତୈଳଟା। ଆଜି ଯେହେତୁ ଷ୍ଟାର୍ଟିଂ, ସବୁ କିଛି ସେଟ୍ ସାଟ୍ ହେଇନି, ଲୋକ ଏଇନା ବି ଭିତରେ ସବୁ ଜିନିଷ ସବୁ ପୁରାପୁରି କରୁଛନ୍ତି ଷ୍ଟଲ ଭିତରେ। ଆଉ ମାଇକରେ କେମିତି ଶୁଣା ହଉଛି ମୁଁ ତ ଜାଣିନି, ଟିକେ ଚଳେଇ ଦଉଥିବେ। ଚାଲିଛି ଆମର ଶୋ ଚାଲିଛି, ଆମେ ଏପଟେ ବୁଲାବୁଲି କରୁଛୁ, ଖାଇବା ଷ୍ଟଲ ଆଡେ ଯିବା। ଆଉ ଗୋଟେ ହଁ, କହୁଥିଲି ବଢିଆ ଜିନିଷଟା ଆସିଛି ଏଥର ଆମର ମୟୂରଭଞ୍ଜ ମହୋତ୍ସବରେ, ଯୋଉ ଆମର କଣ କହୁଛନ୍ତି ସେଟାକୁ କୁଲଫି, ଏକ କୁଲଫି, ସେଟା ଆମେ ଖାଇବା, ଟେଷ୍ଟ କରିବା, କେମିତି କଣ ରିଭ୍ୟୁ ସେଟା ବି ଦବା। ବୁଲାବୁଲି ଚାଲିଛି, ଆଉ ଦେଖେଇବି ନିହାତି, ଠିକ ଅଛି। ହଉଛି ମେନ୍ ଦୋକାନଟା ଆମର ଟାଟୁଟା ଯଦି ଆମର ମୟୂରଭଞ୍ଜ ମହୋତ୍ସବରେ ନ ପଡ଼ିଲା କି କୌଣସି ମେଳା ନ ପଡ଼ିଲା, ତାହେଲେ ଅଧୁରା। ସବୁ ବର୍ଷ ବେଲୁନ ପାଇଁ ଯୋଉ ଆସେ ବେଲୁନ ଫୁଟା, ଏଥର ବୋଧେ ଷ୍ଟଲ୍ ପଇସା ଅଧିକା ନେଇଛନ୍ତି କ'ଣ, 50 ଟଙ୍କା 10ଟା ଫୁଟା ପାଇଁ ଦେଉଛନ୍ତି। ଆଗରୁ 30 ଟଙ୍କାରେ ଥାଏ, 6ଟା 8ଟା ଥାଏ, କାହିଁକିନା 50 ଟଙ୍କାରେ 10ଟା। ଏଇସବୁ ସିନ୍ ଚାଲିଛି। ଆଉ ସେପଟେ ନାଚ ଚାଲିଛି ଜୋରସୋର, ଆମେ ଗଲେ ଦେଖିବା। ଏପଟ ସିନ୍ କିଛି ଏମିତି। ଆଉ ଦେଖନ୍ତୁ, ରେଡ଼ି ଏବେ ଯାଏଁ ହେଇନି ଦୋକାନ, ବହୁତ ସାରା ବସି। ଆଜି ଯେହେତୁ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଦିନ ଚାଲିଛି। ଆଉ ମିଳୁଛି ବାରିପଦାର chicken samosa, chicken kofta, chicken crispy leg piece, chicken pakora. କେତେ ଟଙ୍କା ପଚାର? ପକୋଡ଼ା କେତେ? ପକୋଡ଼ା କେତେ?
ପକୋଡ଼ା ସବୁ 100 ଟଙ୍କା, 5ଟା ପିସ୍। 5ଟା ପିସ୍କୁ 100 ଟଙ୍କା।
5ଟା ପିସ୍ 100 ଟଙ୍କା। କେଏଫସି ଆଉ ନର୍ମାଲ ହେଲେ
ନର୍ମାଲ ହେଲେ 6ଟାକୁ 100 ଟଙ୍କା।
ଆଉ ଲଲିପପ୍?
80 ଟଙ୍କା ଗୋଟେ କ୍ରିସ୍ପି ଲେଗ୍ ପିସ୍ ହବ।
ପକୋଡ଼ା 100 ଟଙ୍କାରେ କେତେ କହିଲେ ପିସ୍, ଆପଣମାନେ ଶୁଣିଲା, ବେଶୀ କିଛି କହିବାର ନାହିଁ। ରେଟ୍ ଟିକେ ଅଧିକା ନେଉଛନ୍ତି, କଣ ପାଇଁ ଜାଣିନି। ଏଇଟା କ'ଣ ଏଇ ଯୋଉ ଷ୍ଟିକ୍, ଇଏ କେତେ? 30।
ଆଜ୍ଞା।
ତମ ଦୋକାନ ସେଇଠି କି? ଯେମିତି କହୁଥିଲେ ଏକ କୁଲଫି, ଦେଖନ୍ତୁ ଏଇଟା ହଉଛି ଏକ କୁଲଫି, ବନାବନି ଚାଲିଛି। ଏଇଟା ହଉଛି ପ୍ରିପାରେସନ, ଆପଣଙ୍କୁ ଦେଖେଇବି। ଏଇଟା କଷ୍ଟମରଙ୍କର ବନା ହଉଛି, ମୁଁ ତ ଖାଇବି, ମୋର ବନେଇକି ଦେଖେଇବି। ଓକେ, ଏଇଟା ହେଇସାରୁ, ହେଇସାରିଲା ପରେ ମୁଁ କହିବି ମୋର ଗୋଟେ ବନେଇବା। ଆଉ
ନା ନା, ଲେଗ ଲେଗ ଲେଗ।
ଫାର୍ଷ୍ଟ ଏଠି ଚିକେନ, ଏଇଟା କ'ଣ ଚିକେନଟା ବୋଧେ ହେଇକି ଅଛି ନା? ଖାଲି ଅଣ୍ଡାଟା ପଡ଼ିଲେ ହେଲା। ଆଉ ଚିକେନଟା ହେଇକି ଅଛି। ଷ୍ଟିକ୍ ଗୁଡ଼ା ଦେଖେଇଲ, ଷ୍ଟିକ୍ ଗୁଡ଼ା ଦେଖେଇଲ, ଷ୍ଟିକ୍ ଗୁଡ଼ା ଦେଖେଇଲ। ପକାଅ ପକାଅ, ରେଡି କର।
ଆଉ କାହା ପକେଟରୁ?
ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଉପରକୁ ଉଠିକି ଆସୁଛି। ତାପରେ ଖାଇବା ଟେଷ୍ଟ କରିବା। ଆଉ
So much. ହାତ ହାତ।
ଦେଖନ୍ତୁ ବାହାରିଲା।
Thank you, thank you, thank you, thank you so much. Thank you, thank you, thank you. Thank you. Lots of love. ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏମିତି ଭଲ ପାଇବା ଦଉଥାନ୍ତୁ। ମୁଁ ଏମିତି ଗୀତ ଗାଉଥାଏ, ଆପଣଙ୍କ ଆଶୀର୍ବାଦ। Thank you, thank you, thank you. ଏ ମିଶିଗଲା ଲୋକ ଲୋକ।
ଦେଖନ୍ତୁ, ଆସିକି ପହଞ୍ଚିଗଲା ଏକ କୁଲଫି। ରେଟ୍ କେତେ ଭାଇ ୟାର?
30 ଟଙ୍କା।
30 ରୁପିଜ୍ ଓନ୍ଲି, 30 ଟଙ୍କାରେ। ଚାଲ ଖାଇବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ। ଦେଖନ୍ତୁ, ଏଇଟା ହେଉଛି ଏକ କୁଲଫି, ଯୋଉଟା ରେଟ୍ ହେଉଛି ଓନ୍ଲି 30 ରୁପିଜ୍। ମାନେ ଯୋଉ ଚିକେନ ଷ୍ଟିକ୍ ଆସେ, ନର୍ମାଲ ଚିକେନ ଷ୍ଟିକ୍, ଚିକେନ ଷ୍ଟିକ୍ରେ ଅଣ୍ଡା ଗୋଟେ ପକେଇ ଟୋଟାଲ ଘାଣ୍ଟି ଦଉଛନ୍ତି ମେସିନଟାରେ। ଖାଇଲା ପରେ ଜାଣିବ ଟେଷ୍ଟ କେମିତି। ଚିକେନ ଛୋଟ ଛୋଟ ପିସ୍ ରହିଛି, ଯୋଉଟା କି ଅଲରେଡି କୁକ୍ ହେଇକି ରହୁଛି, ତାପରେ ଅଣ୍ଡା ଗୋଟେ ପଡ଼ିକି। ହଉ ଦେଖ, ଖାଇବା, ତାପରେ କ'ଣ ଟେଷ୍ଟ କେମିତି ଆମକୁ ଜଣେଇବି। ଠିକ ଅଛି, ଚାଲ ଖାଇବା। ଦେଖନ୍ତୁ, ଆମ ପାଖକୁ ଆସି ପହଞ୍ଚିଗଲା ଏକ କୁଲଫି, ଯୋଉଟା ରେଟ୍ ହେଉଛି ଯେମିତି କହିଥିଲି ଓନ୍ଲି 30 ରୁପିଜ୍ ଓନ୍ଲି ରେଟ୍। ଖାଇବା ଏଇ ଆପଣଙ୍କୁ ନିହାତି ଜଣେଇବି, ଯୋଉଟାକି ଆମର ମୟୂରଭଞ୍ଜ ମହୋତ୍ସବର 49 ଷ୍ଟଲ୍ ଅଛି। ଦେଖେଇ 49 ଷ୍ଟଲ୍ର ଫ୍ରଣ୍ଟରେ ଏକ କୁଲଫି ମିଳୁଛି 30 ରୁପିଜ୍। ଖାଇବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ। ଓକେ।
ଓକେ, ମୁଁ ଆଉ ବେଶୀ ସମୟ ନେବିନି, ବଟ୍ Renowned artist with a very sweet beautiful voice, singer
ଭଲ ଲାଗୁଛି, ଗୋଟେ ନୂଆ ଜିନିଷ। ଆପଣମାନେ ଚିକେନ୍ ଷ୍ଟିକ୍ ଖାଇଥିବେ, ଯେଉଁ crispy chicken stick, Chicken stick, ଏଇଟା ବି ଚିକେନ୍ ଷ୍ଟିକ୍, ବଟ୍ ଅଣ୍ଡା ଗୋଟେ ପଡ଼ିକି ତାକୁ ଘାଣ୍ଟି ଗୋଟେ ଦେଇଛନ୍ତି।
here. The
ଭଲ ଲାଗୁଛି, ନୂଆ ରକମ ଲାଗୁଛି, ଭଲ ଲାଗୁଛି।
last one
ମାନେ ଯଦି କହିବା ପାଇଁ ଗଲେ, ଯେଉଁ ଚିକେନ୍ ଷ୍ଟିକ୍ରେ ଅଣ୍ଡା ପଡ଼ିକି ଯେଉଁ ବୁଲେଇ ଦେଲେ, ଚିକେନ୍ ଷ୍ଟିକ୍ ଅଣ୍ଡା ମିଶେଇକି ଯେମିତି ଖାଇଲେ ଯେମିତି ଲାଗେ ସେମିତି ଲାଗୁଛି। କିନ୍ତୁ ନୂଆ ଜିନିଷ, ୟୁନିକ୍ ଜିନିଷ ଟ୍ରାଏ କରିବା କଥା, ଟ୍ରାଏ କଲୁ, ଭଲ ଲାଗୁଛି। 30 ଟଙ୍କାରେ ୱାର୍ଥ ଇଟ୍, କାହିଁକିନା ଚିକେନ୍ ଷ୍ଟିକ୍ଟା ଗୋଟେ ଗୋଟେ ଦୋକାନରେ 30 ରୁପିଜ୍ ନେଉଛନ୍ତି, ବଟ୍ ଏଇଠି ଅଣ୍ଡା ପଡ଼ିଛି, ଭଲ ଲାଗୁଛି। ଆଉ ଭଲ ଲାଗୁଛି, ଆପଣମାନେ ଚାହିଁଲେ ଖାଇପାରିବେ। ଯେଉଁଟା କହିଲି ମୟୂରଭଞ୍ଜ ମହୋତ୍ସବର 49 ଷ୍ଟଲ୍ର ପୁରା ଫ୍ରଣ୍ଟରେ, ସ୍ୱାଦ ମୟୂରଭଞ୍ଜର ପୁରା ସାମ୍ନାରେ ଷ୍ଟଲ୍ଟା। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୟୂରଭଞ୍ଜ ମହୋତ୍ସବକୁ ବୁଲିକି ଏନ୍ଜୟ ନିହାତି କରନ୍ତୁ। ଠିକ୍ ଅଛି, ଚାଲ ଆମେ ଏନ୍ଜୟ କରିବା, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯାହା ଯାହା ନେକ୍ସଟ ଆପଣଙ୍କୁ ଦେଖେଇବି, ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ। ଠିକ୍ ଅଛି, ତ ଏଇଟା ହେଉଛି ଗୋଟେ ଆମର ନୂଆ ଗୋଟେ ଷ୍ଟଲ୍ ଏଥର ପଡ଼ିଛି, ସ୍ୱାଦ ମୟୂରଭଞ୍ଜର। ମେନୁ କିଛି ଏମିତି ଅଛି, ମୁଢ଼ି ଚିକେନ୍, ମୁଢ଼ି ମଟନ୍ ସବୁ କିଛି ରହୁଛି। ମୁଢ଼ି ମଟନ୍ଟା ରହୁଛି ଆମର 150 ଟଙ୍କା, ଚୁନା ରୁଟି ଗୋଟେ ଖାଇଲେ ଏକ୍ସଟ୍ରା ହେଉଛି ଆମର 10 ଟଙ୍କା, ମାନେ 160 ଟଙ୍କାରେ ଚୁନା ରୁଟି ଆଉ ମଟନ୍ ଖାଇପାରିବେ ଆପଣମାନେ, ମାଟି ହାଣ୍ଡି ବାଲା। ଚିକେନ୍ ଟିକା ଆପଣ ଆସିଲେ ଏଠି ଭିଜିଟ୍ କରିପାରିବେ। ଏସବୁ କିଛି ରେଟ୍ ଅଛି ଏଠି, ଭଲ। ଆସନ୍ତୁ, ଟ୍ରାଏ କରନ୍ତୁ। ମୁଁ ତ ଦେଖିଲି, ଆପଣମାନେ ଆସନ୍ତୁ, ବୁଲିକି ଖାଆନ୍ତୁ। ଏଠି ସବୁଥର ଏମିତି ହୁଏ ବାରିପଦାର ପତ୍ରପୋଡ଼ା ଆଇଟମ୍, ପତ୍ରପୋଡ଼ା କହୁଛି, ବାରିପଦା ବାମ୍ବୋ ଚିକେନ୍। ବାମ୍ବୋ ଦେଖନ୍ତୁ କେତେ କ'ଣ ଗଦା ହେଇଛି ଏଠି, ଚାଲିଛି ରେଡ଼ି, ପୋଡ଼ାପୋଡ଼ି ହେଉଛି। ରେଟ୍ ଆପଣ ଦେଖିପାରୁଥିବେ, ରେଟ୍ ଫୁଲ୍ ପ୍ଲେଟ୍ 200, ହାଫ୍ ପ୍ଲେଟ୍ 100। ଏ ହେଉଛି କଥା, ଚାଲିଛି ଆଉ ରେଡ଼ି। ଦେଖନ୍ତୁ, ଆସି ପହଞ୍ଚିଗଲା ଅନ୍ତର ଚକ୍ରବର୍ତ୍ତୀ, ଆମର ସିଙ୍ଗର, ଫିମେଲ ସିଙ୍ଗର ଚାଲିଛି। ଏ କୁଲଫି ତ ଖାଇଲେ ଆପଣମାନେ ଦେଖିଲେ, ଅନ୍ତର ଚକ୍ରବର୍ତ୍ତୀଙ୍କ ପରଫର୍ମାନ୍ସ ବି ଚାଲିଛି ଦେଖିଲେ। ପଛରେ ଅଛି ଗାୟତ୍ରୀ କେଟରର, ଯୋଉଠିକି ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ଖାଇବା ମିଳୁଛି। ଭିତରକୁ ଯିବା, କେମିତି କ'ଣ ପ୍ରାଇସ୍ ଅଛି ଦେଖିବା ଆଉ ଖାଇକି ଭେଜ୍କୁ ଏନ୍ଜୟ କରିବା। ଠିକ୍ ଅଛି, ଚାଲନ୍ତୁ ଯିବା। ମାଲପା କେତେ ଅଛି ଭାଇ? ମାଲପା ରେଟ୍ କେତେ?
ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
10 ଟଙ୍କା। ଇଏ 10,
କିଣି
20 ଟଙ୍କା ତିନିଟା। ଆଉ ଇଏ କୋବି ପକୋଡ଼ା, କୋବି ନା ଚିକେନ୍ ନା କ'ଣ?
Buy one get one
mushroom କେତେ ଆସୁଛି ପିସ୍? ପିସ୍ ନା ତିନିଟା 20। ସ୍ପ୍ରିଙ୍ଗ ରୋଲ୍ କେତେ ରହୁଛି ରେଟ୍? ସ୍ପ୍ରିଙ୍ଗ ରୋଲ୍ କେତେ? ଏଟା କ'ଣ ଚିକେନ୍ ପକୋଡ଼ା? କେତେ ଟଙ୍କା?
50, ହାଫ ପ୍ଲେଟ୍ 50।
କେତେ ପିସ୍ ଆସୁଛି?
5ଟା।
5 ପିସ୍ 50 ଟଙ୍କା ନା? ଆଉ ଛୋଲେ ଭଟୁରେ ରହୁଛି ନା ନାଇଁ? ଛୋଲେ ଭଟୁରେ କେତେ ଟଙ୍କା ଆସୁଛି?
40 ଟଙ୍କା।
40। ଛୋଲେ ଭଟୁରେ ଗୋଟେ ଦିଅ ଖାଇବା। ଛୋଲେ ଭଟୁରେ ରେଟ୍ ହେଉଛି 40 ଟଙ୍କା। ଗରମ ଅଛି ତ ଦିଅ।
ଆମର ଏଇ କାଉଣ୍ଟରକୁ ଆସନ୍ତୁ,
ଦେଖନ୍ତୁ, ଆସି ପହଞ୍ଚିଗଲା ଛୋଲେ ଭଟୁରେ, ଯାହାର ରେଟ୍ ହେଉଛି ଓନ୍ଲି 40 ରୁପିସ୍। ଏଇଟା ବଡ଼ ଭଟୁରେ ରହୁଛି, ତରକାରୀ ରହୁଛି, ତରକାରୀ ଆଉ ଥରେ ନେବେ, ସରିଲେ ଆଉ ଥରେ ନେଇପାରିବେ। ତା ସାଙ୍ଗେ ରାଇତା ଗୋଟେ ରହୁଛି। ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣଙ୍କୁ ନିହାତି ଜଣାଇବା। ତ ଚାଲନ୍ତୁ, ଲେଟ୍ ନ ଖାଇବା। ଆଉ ମାଇକ୍ଟା କିନ୍ତୁ ଶୁଣନ୍ତୁ, ବାର ବାର କହୁଛି, ସାଉଣ୍ଡ ବହୁତ ଜୋର ରହୁଛି, ମୁଁ ବି ବହୁତ ଜୋର କହୁଛି। ଭାଗ୍ୟ ଖରାପ ଯଦି ଶୁଣାଯାଉନଥିବ, ଯଦି ଭଲ ଥିବ ଶୁଣାଉଥିବ। ଏଇ ତ କିଛି କଥା। ଚାଲ ଟେଷ୍ଟ କରିବା।
ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍।
ତରକାରୀ ସରିଗଲା, ସରିଗଲା ପରେ ଆଉ ଥରେ ଆଣିଲି, ପୁରା ରିଫିଲ୍ ହେଇଗଲା, ପୁରା ପେଟ ଫୁଲ। ଆପଣ ଖାଇପାରିବେ, 40 ଟଙ୍କାର ପୁରା ପେଟ ଫୁଲ। ଓକେ,
ବୁଲିବାର ମଜା ନିଅନ୍ତୁ।
ଏମିତି କିଛି ମାହୋଲ ଅଛି। କିନ୍ତୁ ରାଇତା ଟିକେ ହାଲକା ଟିକେ ପିତକୁଡ଼ି ଲାଗିଲା, କଣ ପାଇଁ କି ଗୋଲମରିଚ ଟିକେ ଅଧିକା ପଡ଼ିଛି କ'ଣ। ବଢ଼ିଆ ଅଛି, କିନ୍ତୁ 40 ଟଙ୍କାର ଭଲ ଅଛି। ଆଉ ବେଶୀ କିଛି ଏକ୍ସପେକ୍ଟ କରେନି, କିନ୍ତୁ ତରକାରୀ ଟେଷ୍ଟ ଅସମ, ଅଲଗା ପ୍ରକାର।
Get one free.
ତାପରେ ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଯିବା, ଶାଶୁ ଘରକୁ ଆପଣମାନେ ହଁ କହିଲେ ଯିବା, ଯିବା ତ? 1 2 3 4। ହାୟ ହାୟ, ମିଶିକି ସମସ୍ତେ। ଲଗନ ସରିଗଲାଣି, ହଳଦୀ ମାଖିଲି, ପାନଗୁଆ ଛେଚା ହେଲାଣି, ବଧୂ ବେଶ ସଜିଲେ ସଜିଲେ, କୁଆରୀ ଲାଜ ସରିଲା, ତିନିକି ବାଜା ଶୁଭିଲା। କୁଆରୀ ଲାଜ ସରିଲା, ତିନିକି ବାଜା ଶୁଭିଲା, ସରି ସରିଲା ମାଟିର ପିନ୍ଧି ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଆମ ଗାଁ ଝିଅ ଖାଇଲି ଗୁଆ ଘିଅ, ଆମ ପରି କେହି ନ ବଉଳ। ଆମ ଗାଁ ଝିଅ ଖାଇଲି ଗୁଆ ଘିଅ, ଆମ ପରି କେହି ନ ବଉଳ। ନେଇଗଲା ରେ ମୋ ମାମି ଝିଅରେ, ନେଇଗଲା ରେ, ନେଇଗଲା ରେ, ଏ ମାତାରେ ଟୋକାଟା ନେଇଗଲା ରେ।
ତେଲୁଗୁ ସୁନ୍ଦର ଏଇଠି। ରେଡି।
ତତେ ଦେଖି ମୋର ଦିଲଟା ଦୌଡ଼େ
ଆନ୍ଧ୍ରା ଟ୍ରକ୍ ପରେ ଯିବା।
ଟ୍ରକ ପରେ ଯିବା। 1 2 3 4। ରୂପାଲି କୁଇଆ କିଣିଲି ସାବନ ସପନାଟା ଜମିଗଲା କରିଦେବ ପାଇଁ ମୋର ତମର ଘରେ ଚୋରି। ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ ପରେ। ବାରିପଦା ସୁନ୍ଦରୀ, ତୋ ରାଣ ମୋ ପ୍ରାଣ, ମୋ ବାରିପଦାବାସୀଙ୍କ ପାଇଁ ଦେବି ଲୋ। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଘୁଟୁ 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 ବୁଲେଟ ଗାଡ଼ିରେ ମୟୂରଭଞ୍ଜ ବୁଲେଇ ନେବି। ଯିବା ବୁଲି। ହାଇରେ ମୋ ଛପର ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିଭା ଛିଟିକା। ବାଇଟ ଖାଇଦବୁ ଯା ଚରପଟିକା, ଘର ପଟେ କରିଦଉ ନୃତ୍ୟ ନାଟିକା। ତୋ ରାଣ ମୋ ପ୍ରାଣ, ମୁଁ ତୋ ପାଇଁ ଦେଇଦେବି ଲୋ। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଟୁଟୁ କୁଟୁ କୁଟୁ ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। କୁଟୁ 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 ବଜାର ବୁଲେ, ତାତା କୁଡୁ ଲାଲ ଝାନି କୁଡୁ, ତାତା କୁଡୁ ଲାଲ ଝାନି କୁଡୁ। ହାଇ ଲୋ ମୋ ଛପର ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ପିନ୍ଧା ଛିଟିକା। ଯା ଲକ୍ଷ୍ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଟୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲକ୍ଷ୍ମଣି ବେବି ରେ, ଚକମା ଦେଖେଇ ଦେବି ରେ। ଟୁଟୁ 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 ବୁଲେଟ ଗାଡ଼ିରେ ବଜାର ନେଇ ଯିବି। ଲକ୍ଷ୍ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଟୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲକ୍ଷ୍ମଣି ବେବି।
क्या उम्र, क्या समा, क्या जमाना था।
ରେଡି।
एक हसीना थी, एक दीवाना था। क्या उम्र, क्या समा, क्या जमाना था।
ଟାଇମ୍ ହେଲାଣି 10ଟା 18। ପ୍ରୋଗ୍ରାମ୍ ଆଜିର ବହୁତ ଆଗ, ମାନେ ଆହୁରି ବହୁତ ପ୍ରୋଗ୍ରାମ୍ ଅଛି, ବଟ୍ ଆମ ପାଇଁ ଆଜି ଏତିକି, କାହିଁକି ଲେଟ୍ ହେଲାଣି, ମୁଁ ଘରକୁ ବି ଯିବାର ଅଛି। ଯିବା, ଘରେ ଗଲେ ଭିଡ଼ିଓଟାକୁ ଏଣ୍ଡ କରିଦେବା। କେମିତି କ'ଣ ଲାଗିଲା ଆଉ ଥରେ ଭଲସେ ଘରେ ଆପଣଙ୍କୁ ଡିଟେଲ୍ସ କହିବି। ଏବେ ଚାଲନ୍ତୁ ଘରକୁ ଯିବା। ଘରେ ଗଲେ କଥା ହେଇ ଭିଡ଼ିଓକୁ ଏଣ୍ଡ କରିଦେବା, ଠିକ୍ ଅଛି? ଚାଲ। ଆସିକି ରୁମ୍ରେ ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି କେତେ? 10ଟା 30, 10:30 ହେଲାଣି। ସେମିତି କହୁଥିଲି। ଆଉ ହଁ, ପ୍ରୋଗ୍ରାମ୍ ତ ଚାଲିଛି, ଆମେ ରହିଲେ ପୁଣି ଲେଟ୍ ହେଇଯିବ। 10:30 ହେଲାଣି, ଘରକୁ ଆସିବାଟା ବି ଦରକାର, କାହିଁକିନା ବେଶୀ ଲେଟ୍ ହେଲେ ପୁଣି ଅସୁବିଧା। ଆସିଗଲି। ଆଉ ଯେଉଁ ଛୋଲେ ଭଟୁରେଟା ଖାଇଲି, ଅନେଷ୍ଟଲି କହିବା ପାଇଁ ଗଲେ 40 ଟଙ୍କାରେ ୱର୍ଥ ଇଟ୍। ପେଟ ଫୁଲ୍ ହେଇଯିବ। ଗୋଟେ ଗୋଟେ ଯଦି ଆପଣମାନେ ଖାଇବେ, ପୁରା ପେଟ ଫୁଲ୍ ହେଇଯିବ। ଆଉ ଯେଉଁ ଭଟୁରେଟା ଥିଲା, ଯେଉଁ ମଟନ୍ ତରକାରୀ ଝୋଳ ଭଳିଆ ହାଲକା ହାଲକା ଲାଗୁଥିଲା, ବହୁତ ହି ବଢ଼ିଆ, ବହୁତ ଟେଷ୍ଟି ଲାଗୁଥିଲା, ଭଲ ଲାଗୁଥିଲା। ଆଉ କଚମ୍ବରଟା ଟିକେ ଯଦି କହିବି, ମାନେ ଟିକେ ହାଲକା ପିତକୁଡ଼ି, ମାନେ ହାଲକା ପିତା ପିତା ଟିକେ, ହାଲକା ଟିକେ ମୋତେ ଲାଗୁଛି ଆଇଦର କାକୁଡ଼ି ଗୋଟେ, ଯେଉଁ କାକୁଡ଼ି ପିତା କାକୁଡ଼ି ଥାଏ, ସେଇ ପାଇଁ ପିତା ଲାଗୁଥାଇପାରେ, ନହେଲେ ଅଧିକା ଟିକେ ଗୋଲମରିଚ ପଡ଼ିଗଲେ ପିତା ଲାଗେ। ତ କ'ଣ କେମିତି ହେଇଛି ମୁଁ ଜାଣିନି, ବେଶୀ କ୍ୱାଣ୍ଟିଟିରେ କରୁଛନ୍ତି ଯେହେତୁ ହାଲକା ଟିକେ ପିତା ହେଇଥିଲା, ବଟ୍ ଓଭରଅଲ୍ ବହୁତ ହି ବଢ଼ିଆ ଥିଲା, 40 ଟଙ୍କାରେ ୱର୍ଥ ଇଟ୍। ଆଉ ଯଦି କହିବି ଯେଉଁ ଏଗ୍ କୁଲଫି କଥା, 30 ଟଙ୍କାରେ ଠିକ୍ ଅଛି। ଯଦି ଅଣ୍ଡାଟାରେ ଲୁଣ ପକେଇକି ଫେଣ୍ଟିକି ଯଦି ପକେଇବେ, ଆହୁରି ବଢ଼ିଆ ହେବ। କ'ଣ ପାଇଁ କହୁଛି ନା, ସେ ଯେଉଁ ଅଣ୍ଡା ଡାଇରେକ୍ଟ ଫାଟିକି ପକେଇ ଦେଉଛନ୍ତି, କେଶରଟା ଟୋଟାଲ୍ ତଳେ ରହିଯାଉଛି, ଟୋଟାଲ୍ ମିଶୁନି। ମାନେ ଫାଷ୍ଟ ବାଇଟ୍ ନେଲାକୁ ପାଟିରେ ଫାଷ୍ଟ କେଶରଟା ବାହାରୁଛି, ଯେଉଁଟାକି ଟିକେ ଭଲ ଲାଗୁନି। ବଟ୍ ଯଦି ଅଣ୍ଡାଟାକୁ ଫଟେଇକି ତାପରେ ହାଲକା ଲୁଣଟେ ପକେଇକି ଫେଣ୍ଟିକି ଯଦି ପକେଇବେ, ଆହୁରି ବଢ଼ିଆ ଲାଗିବ। ଏଇଟା ହେଉଛି କହିବି, ଏତିକି ଥିଲା କଥା। ଆଜି ତ ଏତିକି ଖାଇଲି। ଆହୁରି କାଲି ନେକ୍ସଟ ଯାହା ଯାହା ହେବ, ଆପଣ ନିହାତି ଭଲ ଭଲ ଯାହା ଯାହା ଓଭରଅଲ୍ ଯେତିକି ସବୁ ଅଛି ଖାଇବା ଦରକାର, ସବୁ କିଛି ବୁଲିକି ଆପଣଙ୍କୁ ଦେଖେଇବି। ଆଜି ପାଇଁ ଏତିକି ଥିଲା, ଆଗକୁ ଆହୁରି ନିହାତି ଦେଖେଇବି। ତ ବେଶୀ ବକର ବକର କରିବି, ଭିଡ଼ିଓକୁ ଏଇଠି ରଖିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ସେଟା କମେଣ୍ଟ ସେକ୍ସନ୍ ଜଣାଇବେ। କୁଲଦୀପ ଭାଇଙ୍କ ଗୀତ କେମିତି ଲାଗିଲା ସେଟା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ବେଶୀ ବକର ବକର କରିବିନି, ରହିଲି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ମାନେ କାଲି ନେକ୍ସଟ କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଆପଣଙ୍କୁ ନିହାତି ଦେଖେଇବି। କ'ଣ ପୁଣି ଫୁଡ଼୍ ଅଛି, ଖାଇବା, ନୂଆ ନୂଆ ଜିନିଷ ସବୁ ଖାଇକି ବୁଲି ଆପଣଙ୍କୁ ଦେଖେଇବି। ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଦେଖା ହେବ କାଲି। ରହିଲି, ରହିଲି, ରହିଲି। ଜୟ ଜଗନ୍ନାଥ, ଜୟ ମା କୀଚକେଶ୍ୱରୀ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ।